ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ର ନଲେଜ ସେଣ୍ଟର ଯାଜପୁର ଜିଲ୍ଲା ବରୀ ବ୍ଲକ ସ୍ଥିତ ଅଭିମନ୍ୟୁ ସାମନ୍ତ ସିଂହାର ଡିଗ୍ରୀ ମହାବିଦ୍ୟାଳୟରେ ଆଜି ଆରମ୍ଭ ହୋଇଯାଇଛି। କିଭଳି ପିଲାମାନେ ବୈଷୟିକ ଶିକ୍ଷା ଗ୍ରହଣ କରିବେ, ସେ ନେଇ ଏକ ଆଲୋଚନା ଚକ୍ର କ୍ୟାମ୍ପସ ପରିସରରେ ହୋଇଥିଲା। ଆଲୋଚନାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସୁଧୀର କୁମାର ରାଉତ ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ମୁଖ୍ୟତଃ ପ୍ରଯୁକ୍ତି ବିଦ୍ୟା, ଜ୍ଞାନ କୌଶଳ, ଇଣ୍ଟରନେଟ୍, କମ୍ପ୍ୟୁଟର ଶିକ୍ଷା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ସମ୍ପୂର୍ଣ୍ଣ ଶିକ୍ଷାଦାନ ପ୍ରକ୍ରିୟା ଉପରେ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଯୁକ୍ତ ସୁଶାନ୍ତ ଜେ ଦାସ ସ୍ପଷ୍ଟ ଭାବରେ ପିଲାମାନଙ୍କୁ ବୁଝାଇଥିଲେ। ଏହି ଓକେସିଏଲ୍ ଶିକ୍ଷା ପ୍ରଣାଳୀ ପିଲାମାନଙ୍କ ପାଇଁ ଉପାଦେୟ ହେବ ବୋଲି କଲେଜ ଅଧ୍ୟକ୍ଷ ସୁଧୀର କୁମାର ରାଉତ ଆଶାବ୍ୟକ୍ତ କରିଛନ୍ତି। ପିଲାମାନେ ମଧ୍ୟ ଓକେସିଏଲ୍ ମାଧ୍ୟମରେ ନିଜର ନଲେଜ ବଢ଼ାଇବା ପାଇଁ ଆଗ୍ରହୀ ଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଡିଏଲ୍ସି ସନ୍ଦୀପ କୁମାର ନାୟକ ଉପସ୍ଥିତ ଥିବାବେଳେ ଏଏଲ୍ସି ନିମାଇଚରଣ ଜେନା କାର୍ଯ୍ୟକ୍ରମ ବ୍ୟବସ୍ଥା କରିଥିଲେ। ଓକେସିଏଲ୍ ରାଜ୍ୟ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ କରିଥିବା ବେଳେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ସଂସ୍ଥାର ପୃଷ୍ଠପୋଷକ ନିମାଇଚରଣ ଜେନା ସୂଚନା ଦେଇଛନ୍ତି।